ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଛତୁ ଚାଷ ଆମର ଅଲରେଡି ଆରମ୍ଭ ହେଇଯାଇଛି, ପାଳ ଛତୁ ଚାଷ, ଏବଂ ଆପଣମାନେ ମଧ୍ୟ ଆରମ୍ଭ କରିସାରିଥିବେ ଆପଣଙ୍କର ପାଳ ଛତୁ ଚାଷ। ଆମର ଚାଷୀ ଭାଇମାନେ ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି ସିଜନ ଆରମ୍ଭରୁ ହିଁ। ତେଣୁ ଆଜି ଗୋଟିଏ କୋଶ୍ଚିନ୍ ଉପରେ ଆମେ ଡିସ୍କସନ କରିବା। ସେ ହେଲା ଆମର ପାଳ ଛତୁ ଫାର୍ମରେ ଆପଣ ଦେଖିଥିବେ, ଆମର ମଞ୍ଜି ବା ଆମର ସ୍ପନ୍ ଆମେ ପକେଇ ସାରିଲା ପରେ ପ୍ରଡକ୍ସନ ଯେତେବେଳେ ଆରମ୍ଭ ହୁଏ, ଗୋଟିଏ ସାଇଡରେ ବେଡର ପ୍ରଡକ୍ସନ ଭଲ ହୁଏ ଏବଂ ବେଡର ଗୋଟିଏ ସାଇଡରେ ଆମର ପ୍ରଡକ୍ସନ କମ୍ ଆସେ ବା ବେଳେ ବେଳେ ବିଲକୁଲ ଆସେ ନାହିଁ। ତେଣୁ ଇଏ ବିଷୟରେ ଆପଣ ଯଦି ଆପଣଙ୍କର ଫାର୍ମରେ ଏଭଳିଆ ପ୍ରୋବ୍ଲେମ ଆସୁଛି, ତାହେଲେ ତାର କାରଣ ଆମେ ଜାଣିବା କଥା। ତା କାରଣଟା କ'ଣ? କାରଣ ବହୁତ ଗୁଡ଼ା ହେଇପାରେ, କିନ୍ତୁ ଯୋଉଗୁଡ଼ା ମେନ୍ ମେନ୍ କାରଣ ସେ ବିଷୟରେ ଆଜି ଆମେ ଡିସ୍କସନ କରିବା। ତ କାରଣ ନମ୍ବର 1 ପ୍ରଥମ ହେଲା କ'ଣ? ଆପଣଙ୍କର ଫାର୍ମରେ ଆପଣ ଚେକ୍ କରିବେ, ଆପଣଙ୍କର ଗ୍ଲସ୍ ଲାଇଟ୍ ବା ଆଲୋକ ଆପଣଙ୍କର ଫାର୍ମରେ ବେଡର ସବୁଆଡ଼େ ପଡୁଛି କି ନାହିଁ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ବେଡରେ ଆପଣଙ୍କର ଗୋଟିଏ ପଟରେ ଲାଇଟ୍ ପଡୁଥିବ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ସେ ଜାଗାରେ ପ୍ରଡକ୍ସନଟି ଭଲ ଆସିବ, ମାଇସିଲିୟମ ଗ୍ରୋଥ ଭଲ ହବ, ପିନେଡର ଗ୍ରୋଥ ଭଲ ହବ ଏବଂ ପ୍ରଡକ୍ସନ ମଧ୍ୟ ଭଲ ଆସିବ। କିନ୍ତୁ ଯୋଉ ପଟରେ ଆପଣ ଦେଖୁଛନ୍ତି ଲାଇଟ୍ କମ ପଡୁଛି, ସେଠି ଆପଣ ଜାଣନ୍ତୁ ଆପଣଙ୍କର ପ୍ରଡକ୍ସନ କମି ଯାଇପାରେ। କାରଣ ଆମର 1000 ଗ୍ଲସ୍ ଲାଇଟ୍ ଆମର ଦରକାର ଛତୁ ବଢିବା ପାଇଁ ଏବଂ ଛତୁର ଗ୍ରୋଥ ହେବା ପାଇଁ, ଛତୁଟିକୁ ବଡ ହେବା ପାଇଁ। ଯେତେବେଳେ ଲାଇଟ୍ ଠିକ ସମୟରେ, ଯେତେବେଳେ ଗ୍ରୋଥ ଟାଇମରେ ଯଦି ଲାଇଟ୍ ତାକୁ ମିଳିଲା ନାହିଁ, ତାହେଲେ ଆମର ପ୍ରଡକ୍ସନ କମିଯାଏ, ଛତୁର ସାଇଜ ମଧ୍ୟ କମିଯିବ। ତେଣୁ ଉପାୟ କ'ଣ କରିବେ? ଉପାୟ ହେଲା କ'ଣ? ଆପଣଙ୍କର ବେଡ୍ ପକେଇବାର ଶୈଳୀଟିକୁ ଆପଣ ଚେଞ୍ଜ କରିବେ। ଯଦି ଆପଣ ବେଡ୍ ପକଉଛନ୍ତି ଯାହାଫଳରେ ସୂର୍ଯ୍ୟ କିରଣ ଆପଣଙ୍କ ବେଡ୍ ଉପରେ ପଡ଼ିପାରୁନାହିଁ, ତାହେଲେ ବେଡ୍ ପକେଇବାର ଦିଗଟିକୁ ଚେଞ୍ଜ କରିପାରିବେ। ତା ସହିତ ଫାର୍ମର ସାଇଡରେ ଯୋଉ ଆପଣ ଲଗେଇଛନ୍ତି, ଆପଣଙ୍କର ୱାଲରେ ଲଗେଇଛନ୍ତି, ଯୋଉଟା ହେଲା କାର୍ପେଟ ହେଲା କିମ୍ବା ଆପଣ ଯୋଉଟା ଝୁଲେଇଛନ୍ତି ଆପଣଙ୍କର ଗ୍ରୀନ କ୍ଲଥ ହେଲା, ସେଗୁଡାକୁ ଆପଣ 2ରୁ 3 ଫୁଟ ଲେଖା ଉଠେଇଦେବେ ଉପରକୁ। ଉଠେଇବା ଦ୍ୱାରା କ'ଣ ହବ? ଆପଣଙ୍କର ଲାଇଟ୍ ଯୋଉଟା ସେଇଟା ଆମର ଫାର୍ମ ଭିତରକୁ ଆସିପାରିବ, ଯାହାଫଳରେ ଗ୍ଲସ୍ ଲାଇଟ୍ ଯୋଉଟା ଆପଣଙ୍କର ମେଣ୍ଟେନ ହେଇପାରିବ ଆମର ଫାର୍ମ। ଏଟା କରିବା ଦ୍ୱାରା ଆପଣଙ୍କର ଏୟାର ସର୍କୁଲେସନ ମଧ୍ୟ ବେଡରେ ଭଲ ହେଇପାରିବ, ଫାର୍ମରେ ଭଲ ହେଇପାରିବ ଏବଂ ଯୋଉ 1000 ଗ୍ଲସ୍ ଲାଇଟ୍ ଆମକୁ ମିଳୁନଥିଲା, ସେଇଟା ଆପଣଙ୍କୁ ମିଳିପାରିବ। ଏଇଟା ହେଲା ପ୍ରଥମ କାରଣ। ଆପଣଙ୍କର ବେଡର ଗୋଟିଏ ସାଇଡରେ ପ୍ରଡକ୍ସନ ଆସିବ, ଆଉ ଗୋଟେ ସାଇଡରେ ଯଦି ଆସୁନାହିଁ, ତାର କାରଣ ଏଇଟା। ଦ୍ୱିତୀୟ କାରଣ କ'ଣ? ଯଦି ଆପଣ ବେଡଟିକୁ ସିଧା ନ କରିକି ବେଡଟିକୁ ଟିକେ ତେଢା ବନେଇଛନ୍ତି ଆପଣ, ତାହେଲେ କ'ଣ ହବ? ଯଦି ଆପଣଙ୍କର ବେଡଟି ତେଢା ବନିଛି, ସିଧା ବନି ନାହିଁ, ତାହେଲେ ପାଣି ଗୁଡ଼ିକ ସବୁ ଗୁଡ଼ିକ ପାଣି ଗୁଡ଼ିକ ଡ୍ରେନ୍ ହେଇକି ଆମର ଲାଷ୍ଟରେ ଆସି ରହିଯିବ, ମାନେ ବେଡର ପଛପଟରେ ପାଣି ଗୁଡ଼ିକ ଷ୍ଟକ୍ ହେଇଯିବ, ଯାହାଫଳରେ ଆପଣଙ୍କର ମାଇସିଲିୟମ ଗ୍ରୋଥ କମିଯିବ, ପିନ୍ ହେଡ୍ ଗୁଡ଼ିକ ପଚିଯିବ, ଯୋଉଟା ବଡ଼ ହେଇପାରିବ ନାହିଁ, କାରଣ ପାଣି ଗୁଡ଼ା ସେଇଠି ସବୁ ଷ୍ଟକ୍ ହେଇଯିବ। ଆମର ଯଦି ବେଡଟି ସିଧା ଥାନ୍ତା, ତାହେଲେ ସମାନ ଭାବରେ ପାଣିଟି ଆମର ଏଭାପୋରେଟ୍ ହେବ ବା ସମାନ ଭାବରେ ପାଣିଟି ଆମର ଆମ ବେଡରୁ ଶୁଖିବ। କିନ୍ତୁ ଯେତେବେଳେ ଉଚ୍ଚା ନିଚା ରହୁଛି ବେଡ୍, ସେ ଟାଇମରେ କ'ଣ ହବ? ଗୋଟିଏ ପଟରେ ପାଣି ଅଧିକା ହେଇଗଲେ ଆମର ସେଠି ପ୍ରଡକ୍ସନ କମିଯାଏ, କାରଣ ଜଳୀୟ ଅଂଶ ଛତୁଟି ଆମର ପୁରା 90% ଆମର ପାଣିରେ ଛତୁଟି ତିଆରି। ତାକୁ ଯଦି ଅଧିକା ଆମେ ପାଣି ଦେଇ ଦଉଛୁ, ସେଟା ସଡ଼ିଯାଏ ବା ପଚିଯାଏ। ତେଣୁ ସବୁବେଳେ ମନେ ରଖିଥିବେ, ବେଡଟିକୁ ସିଧା ବନେଇବେ, କୌଣସି ପ୍ରକାର ତେଢା ଯେମିତି ବେଡଟି ହେବ ନାହିଁ। ତେଢା ହେଲେ ଆପଣଙ୍କର ପାଣି ଗୁଡ଼ିକ ଜମା ହେଇପାରେ। ସାଇଡରେ ହଉ, ଯଦି ବେଡଟି ସାଇଡରେ ବନିଛି, ତେଢା ହେଇଗଲେ ପଛପଟକୁ ପଳେଇ ଯାଇପାରେ, ପଛପଟରେ ପାଣି ଗୁଡ଼ିକ ଷ୍ଟକ୍ ହେଇଯାଇପାରେ। ତେଣୁ ଏଇଟା ହେଲା ଦ୍ୱିତୀୟ କାରଣ, ଏଟା ବି ଆପଣ ଧ୍ୟାନରେ ରଖିବେ। ଇଏ ବି ଛତୁ ପ୍ରଡକ୍ସନ ଗୋଟିଏ ସାଇଡରେ ବେଡରେ ଯେତେବେଳେ କମିଯାଏ, ତାର କାରଣ ଭିତରୁ ଇଏ ଗୋଟେ ବି କାରଣ। ତେଣୁ ଇଏ ଦୁଇଟି ମୁଖ୍ୟ କାରଣ ଆପଣ ଦେଖିବେ, ଯଦି ପ୍ରଡକ୍ସନରେ ଆପଣଙ୍କର ପ୍ରୋବ୍ଲେମ ହେଉଛି ବେଡରେ, ଇଏ ଦୁଇଟି କାରଣ ଭିତରୁ ଗୋଟିଏ କାରଣ ନିଶ୍ଚୟ ଆପଣଙ୍କର ବେଡରେ ଥିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କୋଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।